ଉଦଯାପିତ ହେଲା ଭୁବନେଶ୍ବର ଡଟ୍ ଫେଷ୍ଟର ଲାଇଭ୍ କାର୍ଯ୍ୟକ୍ରମ। ଶେଷ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀଙ୍କର ସଙ୍ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ସୁଖବିନ୍ଦର ସିଂଙ୍କର ସୁମଧୁର ସଙ୍ଗୀତରେ ମତୁଆଲା ହୋଇଥିଲେ ରାଜଧାନୀବାସୀ। ଇଣ୍ଡିଆନ୍ ଆଇଡଲ୍ 12ର ଫେମ୍ ଅରୁଣିତା କାଞ୍ଜିଲାଲଙ୍କର କଣ୍ଠରୁ ଅଗର ତୁମ ସାଥ ହୋ ସଙ୍ଗୀତରୁ ଆରମ୍ଭ ହୋଇଥିଲା ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପରେ ଲଗଜା ଗଲେ କି ଫିର୍ ହେ ଏକ ତାରା ଗାଇବା ପରେ ଷ୍ଟେଜ୍କୁ ଆସିଥିଲେ ପବନଦୀପ ରାଜନ। ଜବ୍ ତୁମ ନା ହୋ ହମ୍ ବି ନਹੀଁରୁ ଆରମ୍ଭ ହୋଇଥିଲା ତାଙ୍କର ଗୀତ। ଏହା ସହିତ ले जाए हमें कहाँ तू जो मिला तेरी मिट्टी में मिल जावा। ସେହିପରି ସୁଖବିନ୍ଦର ସିଂଙ୍କର ସୁମଧୁର ସଙ୍ଗୀତରେ ମତୁଆଲା ହୋଇଥିଲେ ରାଜଧାନୀବାସୀ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ବିଏମ୍ସି ମେୟର ସୁଲୋଚନା ଦାସ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଡେ ଇନଅଗ୍ରେସନ୍ ଆସିଥିଲେ और ତାଙ୍କର ଗାଇଡେନ୍ସ ରହିଛି, ସେଥିପାଇଁ ତାଙ୍କ ପାଇଁ ଆମେ କୃତଜ୍ଞ। ହୋଲ୍ ଟିମ୍ ଆମର BMC, BDA, all department, ଆମର ପାର୍ଟନର जो भी वेरियस कंपोनेंଟରେ ଥିଲେ, ସମସ୍ତେ ଲାଷ୍ଟ 1.5 ମନ୍ଥରୁ ଲାଗିଛନ୍ତି। ତାଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ସମସ୍ତଙ୍କୁ, ମିଡ଼ିଆ ଫ୍ରେଣ୍ଡକୁ ଧନ୍ୟବାଦ ଦେବି, जो ସମସ୍ତ ଲୋକ ପାଖରେ ପହଞ୍ଚି ପାରୁଥିଲୁ ଆମେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ପରାମର୍ଶରେ, ଯାହାଙ୍କର ଗାଇଡାନ୍ସରେ ଏ ଫେଷ୍ଟ ହେଇଥିଲା ଆଉ ଲୋକମାନଙ୍କ ପାଇଁ ହେଇଥିଲା। ଢେର ସାରେ ଖୁସି ଆଉ ଏଣ୍ଟରଟେନମେଣ୍ଟର ସମ୍ଭାର ନେଇକି ଆସିଥିଲା ଫେଷ୍ଟ। ଏବେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ କଥା କୁହନ୍ତୁ ବା ଏକ୍ଜିବିସନ୍ କଥା, ଫଟୋ ଏକ୍ଜିବିସନ୍ କଥା କୁହନ୍ତୁ, ଏସବୁ କଣ୍ଟିନ୍ୟୁ କରିବ 29th ପର୍ଯ୍ୟନ୍ତ।
ମୁଁ ଏବେ ବହୁତ ଏନ୍ଜୟ କରୁଛି। ମୁଁ ଫର୍ଷ୍ଟ ଓପନିଂ ଦିନ ବି ଆସିଥିଲି, ଯେବେ ମୋର ପ୍ରି ବୋର୍ଡ଼ ଥିଲା, ବଟ୍ ମୁଁ ଷ୍ଟିଲ୍ ଆସିଥିଲି because ମୋତେ ମ୍ୟୁଜିକ୍, ମୁଁ ବହୁତ ବଡ଼ ମ୍ୟୁଜିକ୍ ଫ୍ୟାନ୍। ଆଉ କାଲି ବି ମୋର ଏକ୍ଜାମ୍ ଅଛି, ବଟ୍ ମୁଁ ଷ୍ଟିଲ୍ ଆସିଛି because ମୁଁ ଲାଷ୍ଟ ଚାନ୍ସ ଏବେ ଆଉ ମିସ୍ କରିବାକୁ ଚାହୁଁନି। ଗୋଟେ ବହୁତ ବଡ଼, ବହୁତ ଭଲ ଅପରଚ୍ୟୁନିଟି କି ମ୍ୟୁଜିକ୍ ଫ୍ୟାନ୍ସଙ୍କ ପାଇଁ ବେସିକାଲି ବହୁତ ବଡ଼ ଅପରଚ୍ୟୁନିଟି କି ସେମାନେ ବହୁତ ଏନ୍ଜୟ କରିପାରିବେ।